ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଭକ୍ତି, ଆଉ ଜଣେ ଥିଏଟର ଆର୍ଟିଷ୍ଟ ପ୍ଲସ୍ ସିନେମା କରେ, ତା ପଛକୁ ସିରିଏଲ୍ ଫିରିଏଲ୍ କରେ, ଆପଣମାନେ ଦେଖିଥିବେ। ବା ଆମେ ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଢେର ସାରା ନମସ୍କାର। ଭଗବାନ ପାଖରେ ପ୍ରାର୍ଥନା କରୁଛି, ସବୁବେଳେ ଆପଣମାନେ ଆମକୁ ଭଲ ପାଉଥାନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ଆଗକୁ ଆମ ସିନେମା ଇଣ୍ଡଷ୍ଟ୍ରି ଶିଳ୍ପ ଯେମିତି ଯାଇ ବିଶ୍ୱସ୍ତର ନମ୍ବର ୱାନ୍ ହେଉ। ଆଉ ସିନେମା ବିଷୟରେ ବର୍ତ୍ତମାନ ସିନେମା ଉପରକୁ ଯିବା। ସିନେମା କରିଛୁ ସମ୍ପର୍କ, ଆଉ ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଆମ ଥିଏଟର ଡିରେକ୍ଟର ଚଣ୍ଡୀ ପରିଜା ସାର୍। ଆପଣ ତାଙ୍କୁ ଜାଣିଥିବେ, ବହୁତ ତାଙ୍କ ହିଟ୍ ସିନେମା ଅଛି। ଆଉ ଯାହାକୁ ପ୍ରଡ୍ୟୁସ୍ କରିଛନ୍ତି ରୂପେଶ କୁମାର ନାୟକ। ଆଉ ବହୁତ ବଢ଼ିଆ ହେଇଛି ସିନେମାଟା, ବହୁତ ବଢ଼ିଆ ହେଇଛି। ନିଛକ ଓଡ଼ିଆ କାହାଣୀକୁ ନେଇ କରାଯାଇଛି। ସଙ୍ଗୀତ ନିର୍ଦ୍ଦେଶନା ଅଛନ୍ତି ଅଭିଜିତ ମଜୁମଦାର। ବର୍ତ୍ତମାନ ଘରେ ଘରେ ସେ ପରିଚିତ। ତାଙ୍କ ଗୀତ ବାଡ଼ିଆ ଗୀତ କହିଲେ ଟୋକାମାନେ ପୁରା ଡିଆଁ ଡିଇଁ ଯେଉଁ ଗୀତରେ କରନ୍ତି, ସିଏ ହେଉଛନ୍ତି ଅଭିଜିତ ମଜୁମଦାର। ଆଉ ଭିତରେ ବାଡ଼ିଆ ଗୀତ ଅଛି, ପ୍ଲସ୍ ଲଭ୍ ସଙ୍ଗ ବି ଅଛି। ଆଉ ହିରୋ ଅଛନ୍ତି ଆକାଶ ଦାସ ନାୟକ ଅଛନ୍ତି, ହିରୋଇନ୍ ଅଛନ୍ତି ଆମର ଲିପ୍ସା ମିଶ୍ର, ଏଲିନା ଅଛନ୍ତି। ସିନେମାଟି ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ, ଯେବେ ସିନେମା ରିଲିଜ୍ ହେବ ଦେଖିବେ, ଆପଣଙ୍କ ମତାମତ ଦେବେ। ଆପଣମାନେ ନ ଦେଖିଲେ ସିନେମା ଇଣ୍ଡଷ୍ଟ୍ରି ଆଉ ଆଗକୁ ଯାଇପାରିବନି। ତେଣୁକରି ଆପଣଙ୍କୁ ଏଇ ଆମର ତୃତୀୟ ସ୍ତମ୍ଭ ଯାହାକୁ କୁହନ୍ତି, ଆମର ମିଡ଼ିଆ ଭାଇମାନଙ୍କୁ, ସରି, ଚତୁର୍ଥ ସ୍ତମ୍ଭ ଯିଏ ଆମର ମିଡ଼ିଆ ଭାଇମାନେ, ସେମାନେ ନଥିଲେ ଆମର କିଛି ନାହିଁ।
ଚତୁର୍ଥ।
ସେମାନେ ଚାହିଁଲେ
କେବେ ପ୍ରେକ୍ଷାଳୟକୁ ଆସିବ?
ପ୍ରେକ୍ଷାଳୟକୁ ଏ ନିକଟରେ ତ ଆମେ ଜାଣିନୁ, ଡେଟ୍ ଫିକ୍ସ ହେଇନି, କିନ୍ତୁ ଏ ନିକଟରେ ଆସିବ, ପ୍ରେକ୍ଷାଳୟକୁ ଆସିବ। ଆଜ୍ଞା, ମୁଁ ହେଉଛି ପିରୁ। ତେବେ ଚାଲନ୍ତୁ ଦେଖିବା ଘଟଣାସ୍ଥଳରେ କ'ଣ ଘଟିଛି। ତାପରେ ଆକ୍ଚୁଆଲି ଆମର କମେଡ଼ି ଗୋଟେ ଚରିତ୍ର, ତାର ପୁରୀ ଭାଷାରେ ଗୋଟେ ଲଗେଇ ଦେଇଛି। ଗୋଟେ ନନାକୁ ଆମେ ହଇରାଣ କରୁଛୁ। ଆ ନନା, ଆ ଦେ ନା, ଆ ଦେ ନନା, ତୁ ଦବୁ ନା, ତୋ କଛାଟା ଖୋଲିବି, ଆ ନନା। ଏମିତି ଗୋଟେ ଚରିତ୍ରଟେ ଅଛି। ଆପଣମାନେ ଦେଖିବେ, ସିନେମା ଦେଖିଲା ପରେ ଜାଣିପାରିବେ କ'ଣ ଘଟଣାଟା ସେଠି ଘଟା ହେଇଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯିବେ, ସିନେମା ଦେଖିବେ, ମତାମତ ଦେବେ ଏଇ ଆମର ଆଙ୍କରି ଜରିଆରେ।